ଆସୁଛି ବଡ଼ ଝଡ଼ ବର୍ଷା, ଧାନ ଭିଜିଗଲେ ଦାନା ବୁଡ଼ିଯିବ। ବାତ୍ୟା ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ବର୍ଷା ପବନ ପ୍ରାୟ ନିଶ୍ଚିତ। ଏକଥା ଶୁଣି ଚାଷୀ ଛାନିଆ, ହାତରେ ସମୟ କମ୍, ତେଣୁ ପାଚିଲା ଧାନ ସଅଳ କାଟି ନେବାକୁ ହେଉଛି ବିକଳ। ଚିତ୍ର ଭଦ୍ରକ ଗେଲଟୁଆ ପଞ୍ଚାୟତର। ସୁନାର ଫସଲକୁ କେମିତି ଶୀଘ୍ର କାଟି ନେଇ ଖଳାରେ ପହଞ୍ଚାଇବ, ସେଇ ଚିନ୍ତାରେ ଚାଷୀ। ସକାଳୁ ସଞ୍ଜ ଯାଏ ହାତକୁ ଫୁର୍ସତ ନାହିଁ। ଯେଉଁଠି ଧାନ କଟା ସରିଛି, ତାକୁ ବିଡ଼ା ବାନ୍ଧି ଜମିରେ ଧାଡ଼ି କରି ସଜାଡ଼ୁଛି। ଏଠିକାର ଚାଷୀଙ୍କ କହିବା କଥା, ପ୍ରଥମେ ବିଳମ୍ବିତ ମୌସୁମୀ ଟେନସନ୍ ଦେଇଥିଲା, ଆଉ ଏବେ ବର୍ଷା ପବନ ଡରାଇଲାଣି। ସେଇ ସମ୍ଭାବ୍ୟ ବର୍ଷା ଡରରେ କଟା ଧାନକୁ ତରତର ହୋଇ ଭାରା କରି ବୋହି ଆଣୁଛନ୍ତି କେନ୍ଦ୍ରାପଡ଼ା ଆଳିଜଙ୍ଗାର ଚାଷୀ। ସବୁଆଡ଼େ ଧାନ ପାଚି ଯାଇଛି, ତେଣୁ ଅଦିନିଆ ବର୍ଷାରୁ ବଞ୍ଚାଇବାକୁ ଯେନତେନ ପ୍ରକାରେ କାଟି ନେଇ ସାଇତିବାକୁ ଆପ୍ରାଣ ଉଦ୍ୟମ ଚଳାଇଛି ଚାଷୀ।
ଆମେ ଭାଗ ଚାଷ କରିକି ଚଳୁଛୁ। ଆମେ ଆଉ କ'ଣ ଉପାୟ କିଛି ଆମର ନାହିଁ। ସବୁ କାଟି କୁଟି ପକାଉଛୁ, ତାର ଜାଣି ଭାସିବାର ଭାସି ଯାଉ ବା ରହୁ ବା ଯାହା କରୁ।
ଏବେ କାଟୁଛି ଯେ କେତେ କାଟିବୁ? ଗୋଟା ଲୋକ ଦିନକୁ ଦେଢ଼ ଗୁଣ୍ଠ କାଟିବ, କାହିଁକିନା କାଦୁଅରେ ଏଇ ଯେଉଁ ମଝିରେ ବର୍ଷା ହେଇଗଲା, ବିଲରେ ପୁଣି ପାଣି କାଦୁଅ। ଆଉ ଦେଢ଼ ଗୁଣ୍ଠ ଜମି କାଟି ତାକୁ ବୋଇଲା ବେଳକୁ କେତେ କ'ଣ ବୋଇବେ? ସାଙ୍ଗେ ସାଙ୍ଗେ ଉଠେଇ ନେଉଛୁ, କିନ୍ତୁ କେତେ ବୋଇକି ନେବୁ? କଞ୍ଚା ଧାନ ସବୁଆଡ଼ୁ ତ ହଇରାଣ। ଏ ପ୍ରକୃତି ଏତେ ହଇରାଣ କରୁଛି ଯେ କହିବାକୁ ନାହିଁ।
ଏପଟେ ସମ୍ଭାବ୍ୟ ଲଘୁଚାପ ବର୍ଷା ପାଇଁ ଚାଷୀଙ୍କୁ ସତର୍କ କଲା ଓୟୁଏଟି। ବର୍ଷା ପୂର୍ବରୁ 85% ପାଚି ଯାଇଥିବା ଧାନ କାଟି ଆଣିବାକୁ ପରାମର୍ଶ ଦିଆଯିବା ସହ ଅମଳ ହେବା ପୂର୍ବରୁ ଓ ପରେ ସୁରକ୍ଷିତ ସ୍ଥାନରେ ଧାନ ରଖିବାକୁ କୁହାଯାଇଛି। କଟା ଧାନକୁ ବେଙ୍ଗଳା କିମ୍ବା ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଧାନ ଜମିରୁ ବଳକା ପାଣି ନିଷ୍କାସନ ପାଇଁ ନାଳି କରିବାକୁ କୁହାଯାଇଛି। ଧାନ କାଟି ବିଲରେ ନ ଶୁଖାଇବାକୁ ବି କୁହାଯାଇଛି। ପରିବା ଫସଲ ହୋଇଥିବା ଜମିରୁ ବି ପାଣି ନିଷ୍କାସନ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟା କଥା ସ୍ପଷ୍ଟ କରିନଥିଲେ ବି ବର୍ଷା ନେଇ କିନ୍ତୁ ଦୃଢ଼ ଅନୁମାନ ଲଗାଇ ସାରିଲାଣି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆକଳନ ଅନୁସାରେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିପ୍ରେସନରେ ପରିଣତ ହେବାର ଅନୁମାନ କରାଯାଉଛି। ନଭେମ୍ବର 30 ଓ ଡିସେମ୍ବର 1ରେ ପାଗରେ ବିଶେଷ ପରିବର୍ତ୍ତନ ହେବନି, କିନ୍ତୁ 2 ତାରିଖ ବେଳକୁ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଲଘୁଚାପ ପ୍ରଭାବରେ କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ ଢେଙ୍କାନାଳର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ଥିବାବେଳେ ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 3 ତାରିଖ ସକାଳ 8:30ରୁ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏସ୍ଆର୍ସିଙ୍କ ପକ୍ଷରୁ ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ଉକ୍ତ ତିନିଟି ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ ବି ଦିଆଯାଇଛି।
2nd दिसंबर में गजपति, गंजाम, पुरी, जगतसिंहपुर हल्का से मध्यम बारिश हो सकता है। फिर 3 दिसंबर में बारिश इंक्रीज होने का चांसेस है। साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में ही बारिश होगा। जो इंटीरियर डिस्ट्रिक्ट्स है, मलकानगिरी, कोरापुट, रायगड़ा, कंधमाल, ढेंकानाल, ये सब डिस्ट्रिक्ट्स में भी कुछ कुछ स्थानों पर, बाकी उड़ीसा का डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है।
ଡିସେମ୍ବର 2 ତାରିଖ ବେଳକୁ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ପରେ ହିଁ ସ୍ପଷ୍ଟ ହେବ ବାତ୍ୟାର ସ୍ଥିତି। ଗତକାଲି ଆଇଏମ୍ଡି ଡିଜି ଏହି ସୂଚନା ଦେବା ପରେ ବାତ୍ୟା ନେଇ ଶଙ୍କା ବି ବଢ଼ୁଛି। ଯଦି ଆକଳନ ସତ୍ୟ ପ୍ରମାଣିତ ହୁଏ, ତାହେଲେ ଡିସେମ୍ବର ମାସରେ ଏହା ହେବ ପ୍ରଥମ ସାଇକ୍ଲୋନ୍। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।